ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣଦା ପଞ୍ଚାୟତର ରାଣୀଗୋଡ଼ା ଗ୍ରାମବାସୀ। ରାଣୀଗୋଡ଼ା ଗ୍ରାମର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଅନେକ ତଳିଆ ଅଞ୍ଚଳରେ ଘରେ ନାଳ ପାଣି ପଶିଯାଇ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ଏପଟେ ଭାରତୀୟ ପାଣିପାଗ ବିଭାଗ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ରହିଥିବାରୁ ସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଣୀଗୋଡ଼ା ଗ୍ରାମ। ରାଣୀଗୋଡ଼ା ଗ୍ରାମର ବିଭିନ୍ନ ରାସ୍ତାଘାଟ, ଗଳିକନ୍ଦି ଓ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯିବାରୁ ରାସ୍ତା ଓ ନାଳ ଏକାକାର ହୋଇପଡ଼ିଛି। ଫଳରେ ପିଲାମାନଙ୍କ ସ୍କୁଲ ଯିବା, ଗ୍ରାମବାସୀଙ୍କ ଯାତାୟାତ ଓ ଦୈନନ୍ଦିନ ଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାଣୀଗୋଡ଼ା ଗ୍ରାମରେ ୪ଟି ୱାର୍ଡର ରାଜକୃଷ୍ଣ ନୋଡ଼ାଲ ଉପ୍ରା ବିଦ୍ୟାଳୟ ରାସ୍ତାଟି ଫାଟି ସୃଷ୍ଟି ହୋଇଥିବାରୁ ସ୍କୁଲ ପିଲାମାନଙ୍କ ଯିବା ଆସିବାରେ ଅନେକ ଅସୁବିଧା ଘଟୁଛି ଏବଂ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। କେତେକ ସ୍ଥାନରେ 1 ଫୁଟରୁ ଅଧିକ ପାଣି ଜମି ରହିଥିବାରୁ ଘରୁ ବାହାରିବା ବାଧାପ୍ରାପ୍ତ ହୋଇଛି। ଧାନ ଚାଷୀମାନଙ୍କ ଧାନ ଜଳବନ୍ଦୀ ହେବାରୁ ଅନେକ ଚାଷ ନଷ୍ଟ ହୋଇଯାଇଛି। ଅବିଶ୍ରାନ୍ତ ବର୍ଷାରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଦୂଷିତ ନାଳ ପାଣି ଘର ଭିତରକୁ ପଶିଯାଇଛି। ଅନେକ ପରିବାର ଘରୋଇ ସାମଗ୍ରୀ ନଷ୍ଟ ହେବା ସହ ରୋଷେଇ ଓ ଦୈନନ୍ଦିନ କାମଯାକ କରିବାରେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଲୋକେ। ଛୋଟ ପିଲା ଓ ବୃଦ୍ଧ ବୃଦ୍ଧାଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ପ୍ରବଳ ବର୍ଷା ପରେ ରାଣୀଗୋଡ଼ା ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥାର ଅବ୍ୟବସ୍ଥା ପଦାକୁ ଆସିଛି। ପ୍ରତିବର୍ଷ ବର୍ଷା ହେଲେ ଏଭଳି ସମସ୍ୟା ଦେଖାଦେଉଥିବାରୁ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା କରିବା, ତୁରନ୍ତ ପମ୍ପସେଟ୍ ମାଧ୍ୟମରେ ପାଣି ନିଷ୍କାସନ ଏବଂ ରାଣୀଗୋଡ଼ା ଗ୍ରାମରେ ଜରୁରୀ ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କ ନାମଟା?
କାଳିକିଙ୍କର ଦାସ ମହାପାତ୍ର।
ଘର?
ରାଣୀଗୋଡ଼ା।
କଣ ସମସ୍ୟା କଣ ହେଇଛି?
ସମସ୍ୟା ହେଇଛି, ଗାଁର ଆମର ଗୋଟିଏ ସ୍କୁଲ ଅଛି, ଯେଉଁଟାକି ରାଜସ୍ୱ ନୋଡାଲ ଉପରା ସ୍କୁଲ ଅଛି। ଏଠି ପିଲାମାନେ କୌଣସି ପ୍ରକାର କଣ ଆସିପାରୁନାହାନ୍ତି। ରାସ୍ତା ନାହିଁ, ଘାଟ ନାହିଁ, ପାଣିରେ ବୁଡି ଯାଇଛି, ପୁରା ଚାରିପଟେ ବୁଡି ଯାଇଛି। ପ୍ରଶାସନକୁ କହିବା ପରେ ମଧ୍ୟ ପ୍ରଶାସନ କେବେ କିଛି ଶୁଣୁନାହିଁ, କିଛି ଇଏ କରୁନାହିଁ। 24 ବର୍ଷ ଗୋଟେ ପ୍ରଶାସନ ଗଲା, ସେ କିଛି କଲାନି। 2 ବର୍ଷ ଗୋଟେ ପ୍ରଶାସନ ଅଛି, ସମସ୍ତେ ଗ୍ରାମବାସୀ ମିଶି କହିଲେ, ଦରଖାସ୍ତ ଦେଲେ ମଧ୍ୟ କିଛି ଶୁଣୁନାହାନ୍ତି। ଆରଆଇ କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ସରପଞ୍ଚ କୁହନ୍ତୁ, କେହି କିଛି ଆମ କଥା ଶୁଣୁନାହାନ୍ତି। ତାର ପ୍ରତିକାର ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇ ମିଡିଆ ଭାଇମାନଙ୍କୁ ଡାକି ଆମେ ତାକୁ ଗୋଟେ କହୁଛୁ ଯେ ଏଇସବୁ ବିଷୟରେ ଉପର ସ୍ତରକୁ କେମିତି କଥା
ଏଭଳି ସମସ୍ୟା ଆପଣଙ୍କ ଗାଁରେ କେତେ ଦିନ ଧରି ଲାଗି ରହିଛି?
ଦୀର୍ଘ 5-7 ବର୍ଷ ଆଗରୁ ହେଲାଣି। ତଥାପି ମୁଁ ଯେବେଠୁ ଗାଁକୁ ଆସେ, ମୁଁ 5 ବର୍ଷ ଗାଁକୁ ଆସେ, ଗାଁର ଆସେ ଏଇ ସମସ୍ୟା ଉପୁଜି ଦେଖି ପୁଣି ମିଡିଆ ଭାଇମାନଙ୍କୁ ଡାକି।
ବିଜେଡି ସରକାର ସମୟରେ ପ୍ରଶାସନକୁ ଆପଣ କେତେ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀ?
ବିଜେଡି ବହୁତ ଥର କରିଦିଅ, ବହୁତ ଥର କରିଦିଅ, ତାର ହିସାବ ନାହିଁ, ଯାହାର କି ହିସାବ ନାହିଁ। ଏବେ ବିଜେପି ସରକାର ଆସିଛି।
ଯୋଉ ପରିବର୍ତ୍ତନ ଆପଣ ମାନେ କରିଥିଲେ, ବିଜେଡି ସରକାର ଯେତେବେଳେ କାମ କରୁନଥିଲେ, ଆପଣ ସରକାର ଯେତେବେଳେ ପରିବର୍ତ୍ତନ କରିଥିଲେ, ଏ ବିଜେପି ସରକାର 2 ବର୍ଷରେ ତାଙ୍କ ପାଖରେ ଆପଣ କେତେ ଥର ଅଭିଯୋଗ କରିଛନ୍ତି? ପ୍ରଶାସନ ଆପଣଙ୍କର କେତେ ଥର?
ଆମେ ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି କିଛି କଥା। ଗୋଟେ ରାସ୍ତା ନାହିଁ ଗାଁକୁ, ଏପର୍ଯ୍ୟନ୍ତ 2 ବର୍ଷରେ ଗୋଟିଏ ରାସ୍ତା କିଛି ଆସିନି, କିଛି ହଉନାହିଁ। ସରପଞ୍ଚକୁ ମଧ୍ୟ ଜଣାଯାଇଛି, ସରପଞ୍ଚ ଆଶ୍ୱସ୍ତି ଦେଉଛନ୍ତି, କିନ୍ତୁ କଣ କରିବେ? ବିଜେପି ସରକାର, ସରପଞ୍ଚ ଆମର ବିଜେପି ଏଠି। ତେଣୁ ଆମର ଏଇ ମାନେ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ବି ଗତି କରୁଛନ୍ତି। ସେ ମଧ୍ୟ କିଛି କରିପାରୁନାହାନ୍ତି, ସେଇପାଇଁ କି ଅସୁବିଧା ହଉଛି।
ଆପଣ ପରିଚୟ ଦେଇଦିଅନ୍ତୁ।
ମୁଁ ରାଣୀଗୁଡ଼ା ଆମ ଘର ଏବଂ ମୁଁ ରାଣୀଗୁଡ଼ା, ମୋ ନାମ ହେଉଛି ହେମନ୍ତ କୁମାର ପାଳ, ପିତା ରାଜକୃଷ୍ଣ ପାଳ। ମୁଁ ଏଇ ଆଶ୍ରମର ସେବାଦାର ହିସାବରେ ଅଛି ଏଠି। ଏବଂ ଏ ଗ୍ରାମର ପରିସ୍ଥିତି ବହୁତ ଖରାପ, ଜଳମଗ୍ନ ହେଇଛି। ଆଉ ଗାଁଙ୍କ ନାଁରେ ସ୍କୁଲ କରିଥିଲି, ସେଟା ବି କଣ୍ଡେମ ହେଇଛି। ଏଇରକମ ପରିସ୍ଥିତି ଆମର। ଆଉ ଗାଁ ଲୋକର ବହୁତ ଜମି ତଳି ନଷ୍ଟ ହେଇଛି ଆଉ ଚାଷବାସ ଆମର ଯିବା ଚାଲିଯାଇଛି। ଏଇରକମ ପରିସ୍ଥିତିରେ ଆମେ ଅଛୁ ସବୁ। ଆଉ ଛୁଆମାନେ ସ୍କୁଲକୁ ଆସିପାରୁନି, ରାସ୍ତାଘାଟ ଅସୁବିଧା, ଏଇରକମ ହେଇଛି ପରିସ୍ଥିତି।
ଆପଣ ଯୋଉ ରାସ୍ତାରେ ଯୋଉ ପାଣିରେ ଯାଉଛନ୍ତି, କେତେ ଦିନ ଧରି ଏ ପାଣି ସମସ୍ୟା ଭଳିଆ ଲାଗି ରହିଛି ଆଉ କଣ କଣ ସମସ୍ୟା ସବୁ ରହିଛି?
ବର୍ଷା ହେଲା ମାନେ ଦୀର୍ଘ ଦିନ ପାଣି ହେଇଯାଏ ରାସ୍ତାରେ। ପିଲା ଛୁଆ ମାନେ କି ଆମେ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ ବାହାରିବା ପାଇଁ ବହୁତ ଅସୁବିଧା ହୁଏ। ପିଲା ଛୁଆ ମାନେ ସ୍କୁଲ ଟ୍ୟୁସନ ସବୁ ବନ୍ଦ କରିକି ଘରେ ବସିବାକୁ ପଡୁଛି କି ନିଜ ସୁବିଧା ଅସୁବିଧାରେ ବାହାରି ପାରୁନୁ। ପଟା କିଣା ହେଲା, ଜଲ୍ଦି ବି ଗୋଟେ କୁଆଡେ ଚାଲିଯିବୁ, ଯାଇପାରୁନୁ, ବହୁତ ଅସୁବିଧା।
ପାଣି କେତେ ଦିନ ଧରି ଏଠି ଜମିଲାଣି?
ପାଣି ହେଲାନି, 15 ଦିନ ପାଖାପାଖି ହେଇଗଲାଣି।
ଏଠି କେହି ଆପଣଙ୍କ ସମସ୍ୟା ବୁଝିବା ପାଇଁ କେହି ପ୍ରଶାସନ କି କୌଣସି ନେତା ଆସି ପହଞ୍ଚିଲେଣି?
ପହଞ୍ଚିଥିଲେ, ବାରମ୍ବାର ଆସୁଛନ୍ତି, ବୁଝୁଛନ୍ତି, ଚାଲି ଯାଉଛନ୍ତି, କେହି କିଛି ନେଉନାହାନ୍ତି ଆଉ।
ଆପଣଙ୍କ ସମସ୍ୟା ଦୂରେଇ ପାରିବେ ପ୍ରଶାସନ ଦାବି କଣ ରଖିବେ?
ନା। ଦାବି କରୁଛୁ ଆମେ ରାସ୍ତାଟା ଟିକେ ଆଉ ଗାଜାଲ କରିକି, ପୋଖରୀ ଗଡିଆ ଯୋଉ ଅଛି ଗାଜାଲ କରିକି ଟିକେ ଭଲ ଉଞ୍ଚା କରିକି ଟିକେ ରାସ୍ତା କରିବା ପାଇଁ।
ପାଣି ନିଷ୍କାସନ ସମସ୍ୟା?
ପାଣି ବାହାର କରିକି ଟିକେ ଉଚ୍ଚା କରିକି ରାସ୍ତା କରିଲେ ପାଣି ଜମା ହବନି ଆଉ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।